ଗତକାଲି 7 ତାରିଖ ଦିନ Deputy Director Geology cum Deputy Director of Mines Koraput Shri Satyajit ନାୟକକୁ ଓଡ଼ିଶା vigilance ଗୋଟେ ଟ୍ରାପ୍ କେସ୍ରେ 2 ଲକ୍ଷର ଲାଞ୍ଚ ନେବା ବେଳେ ତାଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ସେ ଗୋଟେ ଲିଜ୍ ହୋଲ୍ଡର ହାତରୁ ସେ ତାଙ୍କୁ ଲାଞ୍ଚ ନେଇଥିଲେ। ଲିଜ୍ ହୋଲ୍ଡରକୁ ଗୋଟେ ବାଲିର ସ୍ପଟ୍ ଅକ୍ସନ୍ ପାଇଁ ଫେସିଲିଟେଟ୍ କରିବା ପାଇଁ ଆଉ ତାଙ୍କର ଲିଜ୍ ପିରିୟଡ଼କୁ ଏକ୍ସଟେଣ୍ଡ କରିବା ହେତୁ ସେ ଲାଞ୍ଚ ଡିମାଣ୍ଡ କରିଥିଲେ। ଲାଞ୍ଚରେ ସେ 2 ଲକ୍ଷ ଡିମାଣ୍ଡ କରିଥିଲେ। ତା ହିସାବରେ ଆମର ଲିଜ୍ ହୋଲ୍ଡର ଯେ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ଭିଜିଲାନ୍ସ ଅଥରିଟିଜକୁ ଜଣାଇଲେ ମ୍ୟାଟରକୁ। ସେଇ ହିସାବରେ 7 ତାରିଖ ଦିନ ରାତ୍ରିକୁ ଗୋଟେ ଟ୍ରାପ୍ କରାହେଇଥିଲା, ଯେଉଁଠି Shri Satyajit Raut, Deputy Director Geology cum Deputy Director of ମାଇନ୍ସକୁ ଓଡ଼ିଶା vigilance ଧରିଛନ୍ତି, ଯେତେବେଳେ ସେ 2 ଲକ୍ଷର ଲାଞ୍ଚ ନେଇଥିଲେ। और एंटायर ଲାଞ୍ଚର ପଇସା ଜବତ କିଆ ହେଇଛି और ତାଙ୍କୁ ପୋସେସନ୍ ଟୁ ସିଜ୍ କରାହେଇଛି। ତାଙ୍କର ହ୍ୟାଣ୍ଡ ୱାଶ୍ରୁ ପଜିଟିଭ୍ କେମିକାଲ ରିଆକ୍ସନ୍ ହେଇଛି, ଯେଉଁ ପ୍ରୁଭ୍ କରୁଛି କି ସେ ଲାଞ୍ଚ ନେଇଥିଲା ବୋଲି। ତାପରେ ଟ୍ରାପ୍ ହେଲା ପରେ ମଲ୍ଟିପଲ୍ ଲୋକେସନ୍ସରେ ତାଙ୍କର ସର୍ଚ୍ଚ କରାହେଇଥିଲା, ଯେଉଁଠି ତାଙ୍କର ରେସିଡେନ୍ସିଆଲ ବିଲ୍ଡିଂ ଅଛି ଲିଙ୍ଗରାଜ ନଗର ଜୟପୁରରେ, ତାଙ୍କର ବିଦ୍ୟାଧରପୁର କଟକ ଜିଲ୍ଲାରେ ଗୋଟେ ଘର ଅଛି, ଅଲକାନା ମାହାଙ୍ଗା ଜିଲ୍ଲା କଟକ, ସେଇଠି ଗୋଟେ ଘରରେ ହେଇଛି ଆଉ ତାଙ୍କର ଅଫିସ୍ ଚେମ୍ବରରେ ସର୍ଚ୍ଚ କରାହେଇଛି। ଅଫିସ୍ ସର୍ଚେସରେ ତାଙ୍କର ଜୟପୁରର ଯେଉଁ ରେସିଡେନ୍ସିଆଲ ଘର, ସେଠୁ 2,90,000 ପଇସା ବାହାରିଛି। ତାପରେ ବିଦ୍ୟାଧରପୁର କଟକ ଜିଲ୍ଲାର ଘରେ ତାଙ୍କର 2 ଲକ୍ଷ और କ୍ୟାଶ୍ ବାହାରିଛି। ଟୋଟାଲ କ୍ୟାଶ୍ ସିଜର ଟ୍ରାପ୍ ପଇସା ବି ମିଶିକି 6,90,000 ଅଛି। ତା ହିସାବରେ Koraput Vigilance PS case number 14/2026ର ହିସାବରେ Section 7 Prevention of Corruption Amendment Act 2018 ପ୍ରକାରରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି और ଆଜି ତାଙ୍କୁ ଜୁଡ଼ିସିଆଲ ରିମାଣ୍ଡ କଷ୍ଟଡ଼ିକୁ ଫରୱାର୍ଡ଼ କରିବୁ। ସତ୍ୟଜିତ ରାଉତ ଗଭର୍ଣ୍ଣମେଣ୍ଟ ସର୍ଭିସକୁ 2013ରେ ଜଏନ୍ କରିଥିଲେ ଜିଓଲୋଜିଷ୍ଟ ଭାବରେ। ସେ Office of Joint Director Geology ବ୍ରହ୍ମପୁରରେ ଜଏନ୍ କରିଥିଲେ। 2020ରେ ତାଙ୍କୁ ଟ୍ରାନ୍ସଫର କରାହେଇଥିଲା Office of Joint Director Geology Sambalpur. ତାପରେ 2021ରେ ତାଙ୍କୁ ପ୍ରମୋଟ୍ କରାହେଇଥିଲା ଡେପୁଟି ଡାଇରେକ୍ଟର ଜିଓଲୋଜି ଭାବରେ और ସେଠି Sambalpur Office of Joint Director ଜିଓଲୋଜିରେ ସେ କଣ୍ଟିନ୍ୟୁ କଲେ। 2022ରେ ସେ Office of Director of Mines Geology ଭୁବନେଶ୍ୱରକୁ ଟ୍ରାନ୍ସଫର କରାହେଲା। 30 ତାରିଖ ଜୁନ୍ 2023ରେ ସେ Office of Deputy Director of Mines ଜୟପୁରକୁ transfer ହେଲେ, ଯେଉଁଠି ସେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସର ଚାର୍ଜରେ ହେଇଥିଲେ, ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ସେଟା ବି ଭେରିଫାଇ କରାହେଇଛି, part of investigation.
Madam, first time ପାଇଁ ଗୋଟେ ଅଧିକାରୀ, ତାଙ୍କ ପାଖକୁ କୌଣସି ତାଲିକା ମିଳିଲା ନାହିଁ। କେବଳ କେସ୍ 6,90,000 ସୀମିତ ନା ତାର ତଦନ୍ତ ଆହୁରି ଚାଲିଛି? କାରଣ ଫ୍ଲାଟ୍ କଥା, ପଇସା କଥା, ବ୍ୟାଙ୍କ କଥା, ଏମିତି ଗୋଟେ ଅଧିକାରୀ, ବଡ଼ ଅଧିକାରୀ ଧରିବା ପଡ଼ିବା ପରେ ତାଙ୍କ ତାଲିକା କିଛି ମିଳୁନାହିଁ। ତାମାନେ ତାଙ୍କ ଦରମା ହିସାବରେ ଯେତିକି ପଇସା ସେତିକି ସମାନ ହେଇଯାଉଛି। ତାକୁ ଭିଜିଲାନ୍ସ କ'ଣ ଦେଖିବେ ରିପୋର୍ଟରେ?
ନିଶ୍ଚୟ ଭାବରେ ଯେତେବେଳେ ବି ଏତେ ବଡ଼ ଯେଉଁ ଷ୍ଟାଟସ୍ର କି ପୋଜିସନ୍ର ଅଫିସର ଅଛନ୍ତି, ତାଙ୍କର ଡିଏ ଆଙ୍ଗଲରୁ ବି ତାଙ୍କର ଇନଭେଷ୍ଟିଗେସନ୍ କରାହେଉଛି, ଯେଉଁ ଏବେ କଣ୍ଟିନ୍ୟୁଡ୍ ଅଛି। ଯଦି ଡିଏ ଆଙ୍ଗଲରେ ଯଦି କିଛି ବାହାରିବ, ତ ନିଶ୍ଚୟ ତା ଡିଏ ହିସାବରେ ବି ଗୋଟେ କେସ୍ କରାହେବ।
ଏବେ କେବଳ ଟ୍ରାପ୍ କେସ୍ ହେଇଛି ମ୍ୟାଡ଼ାମ୍ ତାଙ୍କ ନାଁରେ?
ଏବେ ଗୋଟେ ଟ୍ରାପ୍ କେସ୍।
ମ୍ୟାଡ଼ାମ୍, ଯେଉଁ ବ୍ୟକ୍ତି ଦେଇଛନ୍ତି, ଏଇଟା ପ୍ରଥମ କରି ଦେଇଛନ୍ତି ନା ଏଇଟା ଷ୍ଟାର୍ଟିଂ, ମାନେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି, ଯେଉଁ ବ୍ୟକ୍ତି, ଯେଉଁ ଆପଣ ଯେଉଁ 2 ଲକ୍ଷ ଧରିଥିଲେ?
ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି।
ଆଙ୍କ ସହିତ ଆଉ କିଏ ଜଡ଼ିତ ଅଛନ୍ତି କି?
ତାଙ୍କର ଘର ଦ୍ୱାର କିଛି ନାହିଁ।
ଆଙ୍କ ସହିତ ଆଉ କିଏ ଜଡ଼ିତ ଅଛନ୍ତି, ଅଫିସର କି?
ସେଟା ବି ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ଅଛି। ଏବେ ଟ୍ରାପ୍ କେସ୍ ହେଇଛି, ଯେଉଁଠି ଏ ଲୋକଙ୍କର ଏବେ ଯାହା କିଛି ଜଣା ପଡ଼ୁଛି କି ତାଙ୍କର ଡିଏ ଆଙ୍ଗଲରେ ଯେଉଁ କିଛି ବି ବାହାରିବ, ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ହିସାବରେ କଣ୍ଟିନ୍ୟୁ ହେବ।
ଆଙ୍କର ନିର୍ଦ୍ଦିଷ୍ଟ ଘର
ଯଦି ଡିଏ ଡିସପ୍ରପୋର୍ସନେଟ୍ ଆସେଟ୍ ଯଦି କିଛି ବାହାରିବ, ନିଶ୍ଚୟ ତା ଉପରେ କେସ୍ କରାହେବ।
ମ୍ୟାଡ଼ାମ୍, ଆଙ୍କର ନିଜର କିଛି ପ୍ରପର୍ଟି ଅଛି ନା ସବୁ ପ୍ୟାରେଣ୍ଟାଲ ପ୍ରପର୍ଟି ଆଉ ରେଣ୍ଟାଲ ପ୍ରପର୍ଟି ଅଛି?
ତାଙ୍କର ଯାହା ହିସାବରେ ସେ ପ୍ୟାରେଣ୍ଟାଲ ପ୍ରପର୍ଟି ବି ଦେଖାଇଛନ୍ତି, ତ ସେଇଟା ଆମେ ଭେରିଫାଇ କରିବୁ କି ଆକ୍ଚୁଆଲି ସେଇଟା ପ୍ୟାରେଣ୍ଟାଲ ପ୍ରପର୍ଟି କି ଅନ୍ୟଥା ତାଙ୍କର ଇନକମ୍ ହିସାବରେ କି ଡିସପ୍ରପୋର୍ସନେଟ୍ ଆସେଟ୍ରେ ସେଇଟା ଆସୁଛି କି ନାହିଁ, ସେଇଟା ଭେରିଫାଇ କରାହେବ।
ସାର୍, ମ୍ୟାଡ଼ାମ୍, ତାଙ୍କ ପତ୍ନୀ ବୋଧେ ବାହାରେ ରହୁଛନ୍ତି, ନାଗପୁର କଥା ଆସୁଛି, ଇଏ ରହୁଛନ୍ତି ଓଡ଼ିଶାରେ। କ'ଣ ପତ୍ନୀଙ୍କ ପ୍ରପର୍ଟି ବା ତାଙ୍କର ଘରେ ବା ସେ ଜାଗାରେ କିଛି ଚଢ଼ାଉ ହେବ କି, ତଦନ୍ତ କରାଯିବ କି?
ରାଜ୍ୟ ବାହାରେ
ସେଟା ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, କଣ୍ଟିନ୍ୟୁଡ୍ ଅଛି। ରେଟ୍ ସବୁଆଡ଼େ ଆମେ ଯେତିକି ତାଙ୍କର ଯାହା ବି ଆସେଟ୍ ବାହାରିବ, ସେଟା ସବୁ ଭେରିଫାଇ କରାହେବ। ନାଗପୁରରେ ହଉ କି ଭୁବନେଶ୍ୱରରେ ହଉ କି ଯେଉଁ ଜାଗାରେ ହଉ, ସେଟା ସବୁ ଭେରିଫାଇ କରାହେବ।
ହେଲେ ଆଜି ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି?
ଆଜି ଗିରଫ କିଆ ହେଇଛି और ତାଙ୍କୁ ଆଜି ଫରୱାର୍ଡ଼ କିଆ ହେବ।
Thank you, madam. Sir, କ'ଣ କହିବେ ସାର୍? ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, କ'ଣ କହିବେ ସାର୍? ଆପଣ କିଛି କହିବେ କି?
ଟଙ୍କା ଦାବିରେ ଆପଣ
ସାର୍, କିଛି କହିବେ?
କ'ଣ କହିବେ ସାର୍?
ଧୀରେ ଧୀରେ ଧୀରେ।
ଟିକେ ସାର୍। ଟିକେ ସାର୍। ଟିକେ ସାର୍।
କ୍ୟାମେରା ଦୁଇଟା ଲାଗିଛି ଆଜ୍ଞା, ଦେଲେ କ'ଣ ହବ?
ବୁମଟା ଲଗାଅ।